ନମସ୍କାର, ମୁଁ ଶ୍ରୀ ସନ୍ତୋଷ କୁମାର ପାଢି ସାହିତ୍ୟ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଉଛି, ପ୍ରଣାମ ଜଣାଉଛି। ଭିଡ଼ିଓ ମାଧ୍ୟମରେ କବିତା ପାଠ କରାଇବାର ସୁଯୋଗ ଦେଇଥିବାରୁ ମୁଁ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଏବଂ ପ୍ରଣାମ ଜଣାଉଛି। ଆଜି ମୋ କବିତାର ଶୀର୍ଷକ କନ୍ୟା ରୂପେ ଜନ୍ମିଥାଏ। ମୁଁ ଏଇ କବିତାଟିକୁ ପାଠ କରୁଛି। ସ୍ନେହ ଶରଧାର ମମତା ମନ୍ଦିର ବିଶାଳ ହୃଦୟ ତାର, ଶାନ୍ତ ଓ ସରଳ ମନଟି ତାହାର ଆଦରର ଗନ୍ତାଘର। ସଂସାରର ବୋଝ ବୁଝକୁ ମୁଣ୍ଡେଇ ଚାଲୁଥାଏ ସିଏ ବାଟ, ରାଗ ହିଂସା ତାର ପାଖ ମାଡ଼େ ନାହିଁ, କା ସାଥେ ନାହିଁ କପଟ। ଦୁହିତା ପରା ସେ, ଦୁହିତା ପରା ସେ ଦୁଇ କୂଳହିତା, ବୁଝେ ସଭିଙ୍କର କଥା, ବନ୍ଧୁ ପରିବାର ଆତ୍ମୀୟ ସ୍ୱଜନ ସଭିଙ୍କର ଥାଏ ଚିନ୍ତା। ପଣତରେ ଦୁଃଖ ଗଣ୍ଠିଲିକୁ ବାନ୍ଧି ଅନ୍ୟ ମୁଖେ ଦିଏ ହସ, ଗଙ୍ଗା ପରି ସିଏ ପବିତ୍ର ଅଟଇ, ବିପଦରେ ଦୁର୍ଗା ଭେଷ, ବିପଦରେ ଦୁର୍ଗା ଭେଷ। ମାଟି ଓ ଆକାଶ, ମାଟି ଓ ଆକାଶ ପରି ତାର ଧୈର୍ଯ୍ୟ, ସୁପଥକୁ ନିଏ ଟାଣି, ଅଳି ଅର୍ଦ୍ଦଳିକୁ ବୁଝିବା ପାଇଁକି କହେ ସେ କେତେ କାହାଣୀ। ମନର କଥାକୁ ବୁଝିପାରେ ସିଏ, କହି କେତେ ମିଠା କଥା, ସଭିଙ୍କୁ ସମାନ ଦୃଷ୍ଟିରେ ଦେଖଇ କା ମନେ ନ ଦିଏ ବ୍ୟଥା, ସେ କା ମନେ ନ ଦିଏ ବ୍ୟଥା। ସବୁରି କ୍ଷେତ୍ରରେ ଆଗେ ଥାଏ ପୁଣି, ସବୁରି କ୍ଷେତ୍ରରେ ଆଗେ ଥାଏ ପୁଣି ସେ ମହିୟସୀ ମହିଳା, ଦେଶ ପାଇଁ ପୁଣି ଜୀବନ ଦେବାକୁ ହାତେ ଧରେ ଗୁଳି ଗୋଳା, ହାତେ ଧରେ ଗୁଳି ଗୋଳା। ମହାନ ଗୁଣର ଅଧିକାରିଣୀ ସେ, ମହାନ ଗୁଣର ଅଧିକାରିଣୀ ସେ, ଦୁଃଖ ସହି ସୁଖ ଦିଏ, ଜନନୀ ଭଗିନୀ ଓ ଜାୟା ରୂପରେ କନ୍ୟା ରୂପେ ଜନ୍ମିଥାଏ, ସେ କନ୍ୟା ରୂପେ ଜନ୍ମିଥାଏ। ନମସ୍କାର।